ଅଭିନେତା ତଥା ରାଜନେତା ଶତ୍ରୁଘ୍ନ ସିହ୍ନାଙ୍କ ଭିନ୍ନ ଅବତାର। ଢୋଲ ବଜାଇବା ସହ ଆଦିବାସୀ ମହିଳାଙ୍କ ସହ ପାଦରେ ପାଦ ମିଶାଇ ନାଚିଲେ ଶତ୍ରୁଘ୍ନ। ଆସାନସୋଲ ଲୋକସଭା ଆସନ ଉପନିର୍ବାଚନ ପାଇଁ ତୃଣମୂଳ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଶତ୍ରୁଘ୍ନ। ଆଉ ଭୋଟରଙ୍କ ସମର୍ଥନ ହାସଲ ପାଇଁ କରୁଛନ୍ତି ଜୋରଦାର ପ୍ରଚାର। ଏହି ଅବସରରେ ତାଙ୍କୁ ଢୋଲ ବଜାଇବା ସହିତ ଆଦିବାସୀ ମହିଳାଙ୍କ ସହ ନାଚୁଥିବା ଦେଖିବାକୁ ମିଳିଥିଲା। ମାର୍ଚ୍ଚ 15ରେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ ଶତ୍ରୁଘ୍ନ। ବିଜେପିରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ବିଜେପିରୁ ଲୋକସଭାକୁ ନିର୍ବାଚିତ ହେବା ସହ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ମଧ୍ୟ ଥିଲେ। ପରେ 2019 ନିର୍ବାଚନରେ ବିଜେପିରୁ ଟିକେଟ୍ ନ ମିଳିବାରୁ କଂଗ୍ରେସରେ ସାମିଲ ହୋଇଥିଲେ। ଆଉ ଏବେ ଆସାନସୋଲ ଉପନିର୍ବାଚନ ପାଇଁ ଟିଏମସିରୁ ପ୍ରାର୍ଥୀ ହୋଇଛନ୍ତି ଶତ୍ରୁଘ୍ନ।
कि मैं जो भी हूँ, हर क्षण और हर पल अब मैं आसनसोल और आसनसोल की जनता जनार्दन, अपने आदिवासी समाज, संथाल समाज के साथ हूँ, साथ था और साथ रहूंगा। ममता बनर्जी जिंदाबाद, आसनसोल जिंदाबाद, जय बांग्ला, जय।